ହରିଚନ୍ଦନପୁର ବ୍ଲକ ଵ୍ରାହ୍ମଣିପାଳ ଠାରେ ବିଜୟ ଶୋଭାଯାତ୍ରା ପାଳନ। ପ୍ରଥମ ଥର ତେଲକୋଇ ନିର୍ବାଚନ ମଣ୍ଡଳୀରୁ ପ୍ରେମାନନ୍ଦ ନାୟକ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ରାଷ୍ଟ୍ରମନ୍ତ୍ରୀ ରୂପେ ସ୍ଥାନ ପାଇଥିବାରୁ ତେଲକୋଇବାସୀଙ୍କ ଖୁସି କହିଲେ ନ ସରେ। ଏହି ପରିପ୍ରେକ୍ଷୀରେ ଆଜି ମନ୍ତ୍ରୀ ହରିଚନ୍ଦନପୁର ବ୍ଲକ ଵ୍ରାହ୍ମଣିପାଳ ଠାରେ ବିଜୟ ଶୋଭାଯାତ୍ରା ପାଳନ ହୋଇଯାଇଛି। ଏହି ଶୋଭାଯାତ୍ରାରେ 2000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସମାଗମ ଦେଖିବାକୁ ମିଳିଥିଲା। ଶନି ମନ୍ଦିର ପଡ଼ିଆଠାରୁ ଶୋଭାଯାତ୍ରାର ଶୁଭାରମ୍ଭ ହୋଇଥିଲା। ଆଦିବାସୀ ପାରମ୍ପରିକ ଢାଞ୍ଚାରେ ମନ୍ତ୍ରୀଙ୍କ ପାଦ ଧୋଇ ପ୍ରତ୍ୟେକ ଛକରେ ସ୍ୱାଗତ କରାଯାଇଥିଲା। ବ୍ୟବସାୟୀ ଓ ଠିକାଦାର ସଂଘ ପକ୍ଷରୁ ମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍ଥାନୀୟ ଲେବର ୟୁନିୟନ ଅଫିସର ସଭା ହୋଇଥିଲା। ଏହି ବିଜୟ ଉତ୍ସବରେ ବ୍ରାହ୍ମଣୀପାଳ ବିଜେଡି ମୁଖ୍ୟ ବିଶ୍ୱନାଥ ଦାସ, ହୃଷିକେଶ ସାହୁ, ଅମର କୁଅଁର, ପଦାମ୍ବୁଜ ସାହୁଙ୍କ ସହ ବହୁ ଦଳୀୟ କର୍ମୀମାନେ ସାମିଲ ହୋଇଥିଲେ।
ଆଜିକି ଇଏ ହେଉଛି ଆମର, ଆପଣମାନେ ସମସ୍ତେ ଜାଣିଥିବେ, ନବୀନ ବାବୁଙ୍କର ଶାସନ କାଳ ଭିତରେ ଆଜି ସେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ଏଇଥିପାଇଁ ଯେ ତାଙ୍କର ଆଡମିନିଷ୍ଟ୍ରେସନ ହେଉଛି ସବୁଠୁ ଭଲ, ସବୁଠୁ ଦକ୍ଷ ମୁଖ୍ୟମନ୍ତ୍ରୀ ହେଲେ ତାକୁ ସମସ୍ତେ ଜାଣନ୍ତି। ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ସମସ୍ୟା ରହିଛି, ଯାହା ବି ସମସ୍ୟା ରହିଛି, ଆଗାମୀ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚିକି ସେ ମୌଳିକ ସମସ୍ୟା ଦୂର କରିପାରିବା।
ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।